ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନେ ଗୋଟେ ସାରା। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଶାମ୍ବ ଦଶମୀ, ତ ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ହେଉଛି ଶାମ୍ବ ଦଶମୀ, ସୂର୍ଯ୍ୟଙ୍କ ପୂଜା ହେବ। ସେଥିପାଇଁ ସକାଳୁ ସକାଳୁ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ମୁଁ ବି ସକାଳୁ ସକାଳୁ ଗାଧେଇ ପଡ଼ିଛି। ଗାଧେଇକି ଠାକୁର ପୂଜା କରିକି ଏଇନା ଆସୁଛି। ତ ଚାଲନ୍ତୁ, ମମି କ'ଣ ପିଠାପଣା ସବୁ କରୁଛି ଆଜି। ଏ ପିଠା, ମଣ୍ଡା, କାକେରା ଆଉ ମକର ଚାଉଳ ଏରା ସବୁ ପୂଜା ହେବ। ତ ଛାତ ଉପରେ ପୂଜା ହେବ। ତ ଚାଲନ୍ତୁ, ଛାତ ଉପରେ ବି ମୁଁ କାଲିଠୁ ଧୁଆ ଧୋଇ ସବୁ କରିକି ଥୋଇ ଦେଇଛି। ସବୁ ଧୁଆ ଧୋଇ ନିଟ୍ ଆଣ୍ଡ କ୍ଲିନ୍। ଯେଉଁଠି ପୂଜା ହେବ ସେଇ ଖଣ୍ଡ ଗୁଡ଼ାକ ଧୁଆ ଧୋଇ କରିଦେଇଛି ଛାତ ଉପରେ। ତ ମମି ଏପଟେ ପିଠାପଣା କରୁଛି। ପିଠାପଣା କରିସାରିଲେ ପୁଣି ପୂଜା ପୂଜି ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ କାମ ଆଗେଇଲାଣି। ତ ଫ୍ରେଣ୍ଡ, ସେପଟେ କାକେରା ପିଠା ପାଇଁ ମମି ଜନ୍ତୁଣି ପ୍ରସ୍ତୁତ କରୁଛି। ତ ଏପଟେ ଗଢ଼ାଗଢ଼ି ଚାଲିଛି କାକେରା ପିଠା। ତ କାକେରା ପିଠା ଏପଟେ ତିଆରି ଚାଲିଛି। କାକେରା ପିଠା ହେବ, ତା ସହିତ ମଣ୍ଡା ପିଠା ବି ହେବ। ଏପଟେ ମଣ୍ଡା ପାଇଁ ବି ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏକାଥରେ ଗଢ଼ା ହେବ, ତାପରେ ପ୍ରସ୍ତୁତି ଚାଲିବ। ତ ଏପଟେ ସବୁ ଯାହା ସୂର୍ଯ୍ୟଙ୍କ ପୂଜାରେ ଯାହା ଯାହା ଦରକାର, ଦୀପ, ଧୂପ, ଝୁଣା, କ୍ଷୀର, ଚାଉଳ, ହଳଦୀ, ଯାହା ଯାହା ବି ଦରକାର, ସବୁ ସାମଗ୍ରୀ ଏଇଥିରେ ଥୁଆ ହେଇଯାଇଛି। ମୁଁ ଆସିଛି ଛାତ ଉପରକୁ। ତ ଦେଖିପାରୁଥିବେ, ପିଢ଼ା ଫିଢ଼ା ସବୁ ଆଇଛି। ଏଠି ଚିତା ପକେଇଲେ ଆଉ କିଛି ସମୟ ମାନେ ପିଠା ପିଠା ସବୁ ଛଣା ହେଉଛି। ତ ଛଣା ସରିଲେ ଆସିଲେ ମମି ପୂଜା କରିବ। କାହିଁକିନା ଏଇନୁ ଯଦି ଆଣିକି ସବୁ ଥୋଇଦେବି, କାଉ ଏରାକ ଦେଖିପାରୁଥିବେ, କା କା ହେଉଛନ୍ତି। ସେ କ'ଣ କରିବେ, ଆସିକି ନା ସବୁ ଛୁଆଁ ଛୁଇଁ କରିଦେଇକି ପଳେଇବେ। ତ ସେଥିପାଇଁ ମମି କହିଲେ ଏକାଥରେ ପିଠାପଣା ସବୁ ହେବ, ତାପରେ ଯିବା ଛାତ ଉପରେ। ତ ସେଥିପାଇଁ ମମି କହିଲେ ଆଗ ଚିତା ପକେଇଦେ, ଚିତା ଶୁଖିଯାଉ, ତାପରେ ପୂଜା କରିବେ। ସୂର୍ଯ୍ୟ ଦେବତା ମଝିରେ ମଝିରେ ବାହାରୁଛନ୍ତି, ତାପରେ କୁଆଡ଼େ ଲୁଚି ଯାଉଛନ୍ତି ମେଘୁଆ ପାଗକୁ, ଜଣାପଡ଼ୁନି। ତ ଚାଲ, ତ ଆଗ ଚିତା ଟିକେ ପକେଇଦେବା, ତାପରେ ଯିବା ଆଉ। ତ ଫ୍ରେଣ୍ଡସ୍, ଆମର ଚିତା ପିତା ପଡ଼ିଗଲା। ତ କେମିତି ଲାଗୁଛି ଆମର ଚିତା? ସୂର୍ଯ୍ୟଙ୍କ ପୂଜା ପାଇଁ ପଡ଼ିଛି ସ୍ପେଶାଲ୍ ଚିତା। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ପିଠାପଣା ପ୍ରସ୍ତୁତି ସରିଲା, ଏବେ ଚାଲିଛି ମକର ଚାଉଳ ପ୍ରସ୍ତୁତି। ଏଠି ଚାଉଳକୁ ବତୁରେଇକି ରଖିଥିଲୁ, ତାକୁ ଦରଦରା ଗ୍ରାଇଣ୍ଡରରେ ଦରବଟା କରିଦେଇଛୁ, ମାନେ ଖଣ୍ଡ ଖଣ୍ଡ ରହିବ କିନ୍ତୁ ପୁରା ପେଷ୍ଟ ହେବନି। ତ ଦର ଛେଚା ହେଇଯାଇଛି। ସେଥିରେ ପଡ଼ିଲା ଛେନା, ଏଟା ଗୋଲମରିଚ ଗୁଣ୍ଡ ଆଉ ମୁଆଁ। ତ ମୁଆଁ ବି ଆଜି ପୂଜା ହେବ, ସେଥିପାଇଁ ମୁଆଁ ବି ପଡ଼ିଲା। କଦଳୀ, ଅଦା ଛେଚା ଆଉ କ୍ଷୀର ପଡ଼ିକି ତାକୁ ଭଲ ଭାବରେ ଚକଡ଼ା ହେବ। କ୍ଷୀର ପକେଇବି।
କ୍ଷୀର ଟିକେ ପକା, ସରଟା ପଳେଇ ଆସିବ। ପକା। ହଁ।
ତ ଫ୍ରେଣ୍ଡସ୍, ଆମର ସବୁ ପ୍ରିପାରେସନ୍ ଶେଷ। ଏଠି ଭୋଗ ଥୁଆ ହେଇଯାଇଛି। ତ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ, ସଜା ହେବ, ତ ସୂର୍ଯ୍ୟଙ୍କର ପୂଜା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଏଇଥିରେ ହେଇଛି ଯେଉଁ ପିଠା ପଣା ହେଇଛି, ତ ଏଇଟା ହେଲା ଯଚା ହେଇଥିବା ପିଠା। ତ ମମି ଭାଇ ପାଇଁ ଯାଚିଛି ମଣ୍ଡା ପିଠା ପୂଜା କରିବ, ଆଉ ମୋ ପାଇଁ ଯାଚିଛି କାକେରା ପିଠା ପୂଜା କରିବ। ଆଉ ମକର ଚାଉଳ ମୁଆଁ ଏଇଟା ସବୁ ବର୍ଷ ଆମେ ପୂଜା ହୁଏ। ତ ଆପଣଙ୍କ ଘରେ କେଉଁ କେଉଁ ପିଠା ପୂଜା କରୁଛନ୍ତି ଶାମ୍ବ ଦଶମୀରେ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମର ଏବେ ପୂଜାପୂଜି ସବୁ ଶେଷ। ତ ମୁଁ ଏବେ ଆସିଲି ଟିକେ ଖାଇବାକୁ ମକର ଚାଉଳ ମୁଆଁ।